Alok TV.
Udayagiri block ଅନ୍ତର୍ଗତ କିରାମାହା ପ୍ରାଥମିକ ବିଦ୍ୟାଳୟ ପରିସରରେ ଆକ୍ସନ ଏଡ୍ ଓ ପ୍ରଦାତା ସହଯୋଗରେ ଅନ୍ତରଙ୍ଗ ଯୁବ ମହାସଂଘ ଓ ନ୍ୟାୟ ପକ୍ଷରୁ ବିଶ୍ୱ ଋତୁସ୍ରାବ ସ୍ୱଚ୍ଛତା ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମାସିକ ଋତୁସ୍ରାବ ପରିଚ୍ଛନ୍ନ ଓ ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ଯୋଜନା ବିଷୟରେ ଅବଗତ କରାଯାଇଥିଲା। କିଶୋରୀମାନେ ନିଜ ନିଜର ବିଭିନ୍ନ ସମସ୍ୟା ବିଷୟରେ ଉପସ୍ଥାପନ କରିଥିବା ବେଳେ ତାହାର ନିରାକରଣ ପାଇଁ କିଶୋରୀମାନେ ଯେଉଁଭଳି ଭାବେ ସ୍ୱଚ୍ଛତା ଓ ପରିଚ୍ଛନ୍ନତା ରହିବେ, ସେ ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଥିଲା। ଋତୁସ୍ରାବର ଉପକାରିତା ଓ ନାପକିନ୍ ପ୍ୟାଡ୍ ବ୍ୟବହାର ଏବଂ ଶାରୀରିକ ସତର୍କତା ପ୍ରତି ଧ୍ୟାନ ଦେବା ପାଇଁ ଆଲୋଚନା କରାଯାଇଥିଲା। ବିଭିନ୍ନ ଗ୍ରାମର କିଶୋରୀ ବାଳିକା ଓ ମହିଳାମାନେ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମରେ ମହିଳା ଜୀବିକା ସୁରକ୍ଷା ମଞ୍ଚର ବ୍ଲକ ସଂଯୋଜିକା ସସ୍ମିତା ମାଲିକ, ନ୍ୟାୟର କର୍ମୀ ରୀତାଞ୍ଜଳି ବର୍ଗତ୍ରୀ, ଆଶାକର୍ମୀ ଟୁନିମା ନାୟକ ଯୋଗଦେଇ ନିଜର ସ୍ୱାସ୍ଥ୍ୟ ଓ ପରିଚ୍ଛନ୍ନ ବିଷୟରେ ନିଜର ଅଭିଜ୍ଞତା ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମକୁ ଅନ୍ତରଙ୍ଗ ଯୁବ ମହାସଂଘର ସମ୍ପାଦକ ହୃଷିକେଶ ପ୍ରଧାନ ପରିଚାଳନା କରିଥିବା ବେଳେ ସଦସ୍ୟ ଆରିଆନ୍ସ ମାଲିକ ସହଯୋଗ କରିଥିଲେ। Bureau report, Alok TV.